ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଦିନେଶ୍ୱର। ଦର୍ଶକ ବନ୍ଧୁ, ବଢୁଛି ଶୀତ। ଏ ହାଡ଼ଭଙ୍ଗା ଶୀତରେ ସମସ୍ତେ ନିଜ ନିଜ ଘରେ ବସିଥିବା ବେଳେ ଖୋଲା ଆକାଶ ତଳେ ବସିଛନ୍ତି ଦୁଇ ଦମ୍ପତି। ଅସହ୍ୟ ଖରା ହେଉ ବା ହାଡ଼ଭଙ୍ଗା ଶୀତ, ସେମିତି ବସି ରହିଛନ୍ତି। ପାଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ, ଗୋଟେ ପଟେ ବାଇବେଲ ଆଉ ଅନ୍ୟପଟେ ଗୀତା। କାରଣ ହେଉଛି ନିଜ ବ୍ୟକ୍ତିଗତ ରେକର୍ଡ ଜମିରେ ସରକାରୀ କଲେଜ ପାଚେରୀ ନିର୍ମାଣକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଦମ୍ପତି ଆମରଣ ଅନଶନରେ ବସିଛନ୍ତି। ଘଟଣାଟି ଘଟିଛି ଖୋଦ୍ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଞ୍ଚଳରେ। ଏ ଦମ୍ପତି ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜନ୍ତାଇବୋଲ ଗ୍ରାମର ମହମ୍ମଦ ୱାସିଫ ହୁସେନ ଓ ତାଙ୍କ ପତ୍ନୀଙ୍କ। ଏନେଇ ହୁସେନ ଦମ୍ପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 6 ଦିନ ହେବ ଆମରଣ ଅନଶନରେ ବସିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସରକାର ବେଆଇନ ଭାବରେ ତାଙ୍କ ସହିତ କୌଣସି ଆଲୋଚନା ନକରି ଜବରଦସ୍ତ ଭାବରେ ପାଚେରୀ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏଥିରେ ଓଡ଼ିଶା ସରକାରଙ୍କ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଇଙ୍ଗିତରେ ହେଉଛି ବୋଲି ଦାବି ରଖିଛନ୍ତି ଦମ୍ପତି। ତେବେ ଏନେଇ ସେ ବାରମ୍ବାର ତହସିଲଦାର, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସତ୍ତ୍ୱେ ତାଙ୍କ କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ମନ୍ତ୍ରୀଙ୍କ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ସରକାରୀ କର୍ମଚାରୀମାନେ କୌଣସି ପଦକ୍ଷେପ ନେଉନଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ କାମାକ୍ଷାନଗର ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ବିଜ୍ଞାନ, ଯେ ଏ ହାଡ଼ଭଙ୍ଗା ଶୀତରେ କାମାକ୍ଷାନଗରର ଏକ ଦୃଶ୍ୟ ଯାହା ସାମ୍ନା କରିଛି, ଯାହା ସମସ୍ତଙ୍କୁ ଆଚମ୍ବିତ କରିଛି। ତେବେ ଦୀର୍ଘ 6 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ ରହିଛି କାହିଁକି? କ'ଣ ଅଧିକ ତଥ୍ୟ ଆପଣଙ୍କ ପାଖରେ ଅଛି ବିଜ୍ଞାନ?
ବଢୁଛି ଶୀତ, ଥରୁଛି ଢେଙ୍କାନାଳ। ଯଦି କହିବା, ଏବେ ସୂଚନା ଅଛି ଯେ ଢେଙ୍କାନାଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଗଲାଣି। ହାଡ଼ଭଙ୍ଗା ଶୀତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ରାତି ପାଖାପାଖି 9:30ରୁ 10 ହେବ, ଆପଣ ଦେଖିପାରୁଥିବେ ଏଇଠି ଜଣେ ଲୋକ ବସିଛନ୍ତି। ଏବଂ ଯଦି କହିବା, ଆମେ ପୂର୍ବରୁ ଗୋଟେ ଥର ଖବର ପ୍ରସାରଣ କରିଥିଲୁ, ଦୁଇ ଜଣ ଦମ୍ପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜମି ବିବାଦକୁ ନେଇ ଧାରଣାରେ ବସିଛନ୍ତି ଏବଂ କହିବା କି ଆମରଣ ଅନଶନରେ ବସିଛନ୍ତି। ଆଜିକୁ 5 ଦିନ ହୋଇଯାଇଥିଲେ ମଧ୍ୟ ନା କୌଣସି ପ୍ରଶାସନ ତରଫରୁ ତାଙ୍କ ପାଖକୁ କେହି ଆସିଛନ୍ତି, ନା କୌଣସି ସରକାର ତରଫରୁ କେହି ଆସିଛନ୍ତି। ତ ଆଜି ପର୍ଯ୍ୟନ୍ତ ବି ହାଡ଼ଭଙ୍ଗା ଶୀତରେ ଯେତେବେଳେ ସାରା ସହରବାସୀ ଶୋଇଛନ୍ତି, ଘରେ ଶୋଇଛନ୍ତି ଏବଂ କହିବା କି ଶୀତରେ ବାହାରିବା ମୁସ୍କିଲ ହୋଇପଡ଼ିଛି, ଠିକ୍ ସେତିକି ବେଳେ ଦେଖିପାରୁଥିବେ ଜଣେ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୀତରେ ବସିଛନ୍ତି। ତ ଆମେ ସିଧାସଳଖ ଆଲୋଚନା କରିବା। କ'ଣ ଆପଣଙ୍କ ନାଁଟା, ପରିଚୟଟା?
ମୋହମ୍ମଦ ତାରିଫ ହୁସେନ।
କ'ଣ କହିବେ, କାହିଁକି ଦାବିରେ ବସିଛନ୍ତି ଆଉ କ'ଣ କିଏ ଆସିଛନ୍ତି ଆପଣଙ୍କ ପାଖକୁ ଆଜି?
ଆଜି 5 ଦିନ ହେଲା କେହି ମୋ ପାଖକୁ ଆସିନାହାନ୍ତି।
କ'ଣ ପାଇଁ ବସିଛନ୍ତି?
ମୋ ଯେଉଁ ଜମିକୁ ଖୋଳି ଦେଇଛନ୍ତି ଆଉ ମୁଁ ଯିବାକୁ ବାଟ ରାସ୍ତା ନାହିଁ।
କେଉଁ ଜାଗା, କ'ଣ ଜମି ପ୍ଲଟ୍, କ'ଣ ହେଇଛି?
ଆଉ 152 ଖାତା, 1575 ପ୍ଲଟ୍।
କେଉଁ ଜାଗା?
ଯନ୍ତାରିବୁଲ।
ତ କ'ଣ ହେଇଛି ସେ ଜାଗାରେ ଆକ୍ଚୁଆଲି?
ସେ ଜାଗାରେ କଲେଜ ଗୋଟେ ନିର୍ମାଣ ହେଇଛି। ମୋ ଜାଗାରେ ବାଉଣ୍ଡରୀ ନେଇଛନ୍ତି ଆଉ ମୋ ଜାଗାକୁ ଯିବା ପାଇଁ ଗୋଟେ ରାସ୍ତା ଖୋଳି ପୁରା ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଏ ବିଷୟରେ ସମସ୍ତଙ୍କୁ ଜଣେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ସବ୍ କଲେକ୍ଟର ଜଣେଇଛି, କଲେକ୍ଟରକୁ ଜଣେଇଛି, ତହସିଲଦାର ଜଣେଇଛି, ଏସ୍ପିଙ୍କୁ ଜଣେଇଛି। ସବୁ ଜଣେଇଲା ପରେ ବି ମୋ କଥା କେହି ଶୁଣୁନାହାନ୍ତି।
ତ ଆପଣ କ'ଣ ଭାବୁଛନ୍ତି କ'ଣ ହେଇଥାଇପାରେ ବୋଲି?
କହୁଛି ମାନେ କୌଣସି ଗୋଟେ ରାଜନୈତିକ ଚାପ ଥିବ ଏଥିରେ କି କେହି ଶୁଣୁନାହାନ୍ତି ମୋ କଥା।
କାହାକୁ ସନ୍ଦେହ କରୁଛନ୍ତି ଆପଣ, କାହାର ଚାପ ଥିବ ବୋଲି?
ପ୍ରଫୁଲ୍ଲ ମଲ୍ଲିକ ଚାପ ଥିବ, ଖଣି ମନ୍ତ୍ରୀ।
ଆପଣ ତାଙ୍କ ପାଖକୁ କେବେ ଯାଇଛନ୍ତି, କହିଛନ୍ତି?
ଆଜ୍ଞା, ମୁଁ ଥରେ ଯାଇ କହିଥିଲି, କିନ୍ତୁ ମୋ କଥା କିଛି ଶୁଣୁନଥିଲେ।
ଆପଣ କାହିଁକି ଡାଉଟ୍ କରୁଛନ୍ତି ଯେ ପ୍ରଫୁଲ୍ଲ ମଲ୍ଲିକ ହାତ ଥିବ ବୋଲି?
ଯେହେତୁ ସେ ସ୍କୁଲ ଆଉ କଲେଜର ଇଏ ବୁଝାବୁଝି କରୁଛନ୍ତି, ମୋତେ ବି ଥରେ କହିଥିଲେ ଏ ବିଷୟରେ। ଆଉ ତାପରେ ମୁଁ ବି ବହୁତ ଥର ତାଙ୍କୁ ଆଲୋଚନା କରିଛି, କିନ୍ତୁ ମୋ କଥା ସେ ଶୁଣୁନଥିଲେ।
ତ କେତେ ଦିନ ଯାଏ ଦାବି ରହିବ ବୋଲି ଆପଣ ଭାବୁଛନ୍ତି?
ଯେପର୍ଯ୍ୟନ୍ତ ମୋର ଦାବି ପୂରଣ ହୋଇଛି, ମୁଁ ଆମରଣ ଅନଶନରେ ବସିଥିବି।
ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆଜି 5 ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା କୌଣସି ପ୍ରଶାସନ ଆସିଛନ୍ତି, ନା ଜିଲ୍ଲାପାଳଙ୍କ ସମ୍ମୁଖରେ ଥିବାର କୌଣସି କାର୍ଯ୍ୟ କାର୍ଯ୍ୟାଳୟ। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମୁଁ ଦେଖିବି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କାର୍ଯ୍ୟାଳୟର ଠିକ୍ ସାମ୍ନାରେ ଦୁଇ ଜଣ ଦମ୍ପତି, ଯିଏକି କାମାକ୍ଷାନଗରରେ ଅଛନ୍ତି ଏବଂ ତାଙ୍କର ଅଭିଯୋଗ ରହିଛି ଯେ ତାଙ୍କ ନିଜସ୍ୱ ଜାଗାରେ ଏବଂ ନିଜସ୍ୱ ଜାଗାରେ ତାଙ୍କର ଯେଉଁ ଜାଗା ରହିଛି ତା ଉପରେ କୌଣସି ଏକ ସରକାରୀ କାର୍ଯ୍ୟକ୍ରମ ହେଉଛି ଏବଂ ପାଚେରୀ ହୋଇଛି, ଯେଉଁ ପାଚେରୀ ଫଳରେ କି ତାଙ୍କ ନିଜ ଜାଗାଟି ସେଥିରେ ହଜିଯାଇଛି। ଏବଂ କହିବି, ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଆଶା ବାନ୍ଧି ଅଛନ୍ତି ଯେ ନିହାତି ଭାବରେ ପ୍ରଶାସନ ତାଙ୍କ କଥା ଶୁଣିବେ ଏବଂ ତାଙ୍କ ନିଜ ଜମିକୁ ସେ ଫେରି ପାଇବେ। ତେବେ ସେ ତାଙ୍କ ନିଜ ଜମି ଫେରି ପାଉଛନ୍ତି କି ନାହିଁ ଏବଂ ଏଥିରେ ଯେଉଁ ରାଜନୈତିକ ଦଳର ଚାପ କଥା ସେ ଉଠାଉଛନ୍ତି, ରାଜନୈତିକ ଦଳର ସତରେ ଯଦି ଚାପ ଅଛି, ତାର ଠିକ୍ ଉଚିତ ବିଚାର କରାଯାଉଛି କି ନାହିଁ, ଏହା ଦେଖିବା ବାକି ରହିଲା। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍ ଓଡ଼ିଶା।
ବହୁତ ବହୁତ ଧନ୍ୟବାଦ ବିଜ୍ଞାନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଦେଖାଯାଉ ବର୍ତ୍ତମାନ ଦୀର୍ଘ 6 ଦିନ ଧରି ଯେଉଁଭଳିଆ ସ୍ଥିତିରେ ସେମାନେ ଆମରଣ ଅନଶନରେ ବସିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ହେଲା କୋଉଭଳି ଭାବରେ ଦମ୍ପତିକୁ ସେମାନେ ତାଙ୍କର ଯୋଉ ଅଛି ତାଙ୍କର ଅଭିଯୋଗ ତାକୁ ସେମାନେ କୋଉଭଳିଆ ଖଣ୍ଡନ କରୁଛନ୍ତି, ପ୍ରଶାସନ କୋଉଭଳିଆ ପହଞ୍ଚେ ସେ ପାଖକୁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ବିଜ୍ଞାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।